ନିର୍ବାଚନ ପ୍ରକ୍ରିୟାରେ ବାଧକ ସାଜିପାରେ ନବନିର୍ମାଣ କୃଷକ ସଂଗଠନ। ସଂଗଠନର ଦୀର୍ଘଦିନର ଦାବିକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପୂରଣ କରୁନଥିବା ଅଭିଯୋଗ କରି ଦଳ ନିର୍ବାଚନ ପ୍ରକ୍ରିୟାରେ ଅସହଯୋଗ କରିବା ଲାଗି ନିଷ୍ପତ୍ତି ନେଇଛି। ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଛନ୍ତି, ଚାଷୀଙ୍କ ପାଇଁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବି କରୁଥିବା ସଂଗଠନ ଏଥର ଅହିଂସା ଓ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନକୁ ବିରୋଧ କରିବ। ଏହା ଅନୁସାରେ ଗାଁକୁ ପୋଲିଂ ଅଫିସରଙ୍କୁ ପୁରାଇ ନ ଦେବାକୁ ଧମକ ଦିଆଯାଇଛି। ଏନେଇ ଏପ୍ରିଲ 2ରୁ 22 ଯାଏଁ ଲୋକଙ୍କୁ ସଚେତନ କରିବ ସଂଗଠନ। ଏଥିପାଇଁ ଆଜି ସିଇଓଙ୍କୁ ଭେଟି ଏହି ସଚେତନ ଯାତ୍ରା ପାଇଁ ଅନୁମତି ଲୋଡ଼ିଛି ସଂଗଠନ।
22 ତାରିଖ ଯାତ୍ରା ହେବ, ତା ପାଇଁ ଆମେ ସୂଚନା ଦେଇଦେଲୁ ଏବଂ ଆ ପରେ ଯେଉଁ ଲିଗାଲ ପ୍ରୋସେସ୍ ଅଛି ସେଇଟା ବି ଆଗକୁ ନେଇକି ଯିବୁ। କିନ୍ତୁ ଯାତ୍ରା 2 ତାରିଖରୁ ବାହାରିବ ଏବଂ 22 ତାରିଖ ପର୍ଯ୍ୟନ୍ତ ପୁରା ଓଡ଼ିଶାରେ ଯାତ୍ରା ବୁଲିବ। ଯେଉଁ ପୋଲିଂ ବକ୍ସ ନେଇକରି, ଇଭିଏମ୍ ମେସିନ୍ ନେଇକରି ଆସିବେ ଅଧିକାରୀମାନେ, ସେ ରାସ୍ତାରେ ଆମେ ଶୋଇବୁ ଏବଂ ସେ ଅହିଂସକ ରାସ୍ତାରେ ଆମେ ଆଇନ ମାନ୍ୟ କଲାବେଳେ, ଶୋଇକିରି ବିରୋଧ କଲାବେଳେ ଯଦି ଜେଲ୍ ନେବା କଥା ସେମାନେ ଜେଲ୍ ନେବେ, କିନ୍ତୁ ଗାଁ ଗାଁର ଲୋକ ଜେଲ୍ ଯିବେ।